ଭାରତରେ 1975 ମସିହାରେ କେନ୍ଦ୍ରର କଂଗ୍ରେସ ସରକାର ଥିବାବେଳେ, ସେତେବେଳେ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଥିବାବେଳେ 1975ରୁ 1977 ପର୍ଯ୍ୟନ୍ତ ଭାରତରେ ଏମର୍ଜେନ୍ସି ଘୋଷଣା କରିଥିବାରୁ ଆଜିର ଦିନରେ ସମଗ୍ର ଦେଶରେ ବିଜେପି ପକ୍ଷରୁ କଳା ଦିବସ ପାଳନ କରାଯାଇଛି। ଏହି ଅବସରରେ ପାଟଣାଗଡ଼ରେ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥାନୀୟ ରାଜକୁମାରରେ କଳା ଦିବସ ପାଳନ କରାଯାଇଛି। ଏହି କଳା ଦିବସରେ ପୂର୍ବତନ ରାଜ୍ୟ ଉପସଭାପତି ଡକ୍ଟର ଓମ୍ ପ୍ରକାଶ ଯୋଶୀ ସହ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଆଜିର କଳା ଦିବସକୁ ମନେ ପକାଇ 1975 ମସିହାରେ ଏକ ଏମିତି ପରିସ୍ଥିତି ଉତ୍ପନ୍ନ ହୋଇଥିଲା, ଯାହା ପୁରା ଦେଶ ରକ୍ତର ଲୁହ କାନ୍ଦି ପକାଇଲା। ଜୁନ୍ 25 ତାରିଖରେ ଭାରତୀୟ ସମ୍ବିଧାନ ଧାରା 352 ଲଗାଯାଇ ସେତେବେଳେ ବିରୋଧୀ ଦଳର ନେତା ଅଟଳ ବିହାରୀ ବାଜପେୟୀ, ବିଶିଷ୍ଟ ଜନନେତା ଜୟପ୍ରକାଶ ନାରାୟଣ, ଚନ୍ଦ୍ରଶେଖର ମୋରାରଜୀ ଦେଶାଇ, ଲାଳକୃଷ୍ଣ ଆଡଭାଣୀ, ଅରୁଣ ଜେଟଲୀଙ୍କ ସମେତ ସମଗ୍ର ଦେଶରେ 1,40,000 ନେତାମାନଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଥିଲା। ତତ୍ସଙ୍ଗେ ଆରଏସ୍ଏସ୍ର ବଡ଼ ବଡ଼ ନେତାମାନଙ୍କ ସହ ସାମ୍ବାଦିକଙ୍କୁ ମଧ୍ୟ ଜେଲ୍ ପଠାଇ ଦିଆଯାଇଥିଲା। ସେହି ସମୟରେ ଗଣମାଧ୍ୟମରେ କଟକଣା, ନାଗରିକ ଅଧିକାରରୁ ହ୍ରାସ, ଗଣତାନ୍ତ୍ରିକ ସ୍ୱାଧୀନତା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା ବୋଲି ଶ୍ରୀ ଓମ୍ ପ୍ରକାଶ ଯୋଶୀ ଉପସ୍ଥିତ କର୍ମୀମାନଙ୍କୁ ମନେ ପକାଇ ଦେଇଥିଲେ। ତେଣୁ ଜୁନ୍ 25କୁ ବିଜେପି କଳା ଦିବସ ପାଳନ କରାଯାଉଛି ବୋଲି କହିଛନ୍ତି। ଏହି ଅବସରରେ ନଗର ବିଜେପି ସଭାପତି ସୁଶାନ୍ତ ମହାନ୍ତି, ନନ୍ଦନ ଠାକୁର, ରାନା ଚିନ୍ଦା, ମୁନା ଠାକୁର, ସନ୍ନ୍ୟାସୀ ବାଗ, ମାଧବ ସାଇଙ୍କ ସହ ବହୁ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
1975 ମସିହା ଜୁନ୍ 25 ତାରିଖରେ ସାରା ଭାରତରେ କଳା ରାତ୍ରି ହେଇଯାଇଥିଲା। କାରଣ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସେ ଦେଶକେ ନିଜର ମୁଠିରେ ରଖିକିରି ଶାସନ କର୍ମି ବୋଲି, ଦବଦବା କାୟମ କର୍ମି ସବୁଦିନ ବୋଲି ଚେଷ୍ଟା କରିଥିଲେ। କିନ୍ତୁ ଲୋକତନ୍ତ୍ରରେ ଲୋକ ହିଁ ବଡ଼, ସେ ଲୋକତନ୍ତ୍ରର ବିରୋଧର ସାମ୍ନା କରିବାକୁ ପଡ଼ିଲା। ହଜାର ହଜାର ଲୋକ ଫଣ୍ଡାମେଣ୍ଟାଲ ରାଇଟ୍କେ ରାତାରାତି ଭାୟୋଲେଟ୍ କରି ଦିଆଗଲା, ହଜାର ହଜାର ଲୋକକେ ଜେଲ୍ରେ ଭରି ଦିଆଗଲା, ଆଚ୍ଛା ଆଚ୍ଛା ନେତାକେ ଟର୍ଚର କରି ଦିଆଗଲା। ଇ ଦେଶ ବହୁତ କୁଠାରାଘାତ ପାଇଲା ସେ 25 ଜୁନ୍ ରାତିରେ। ସେ କଳା ରାତ୍ରିକେ ଆମେ ବିରୋଧ କରୁଛୁଁ। ଆରେ ଏନ୍ତା କଳା ରାତ୍ରି ଆଉ କେବେ ନି ଆସେ, କାରଣ ଏବେ ଲୋକତନ୍ତ୍ର ମଜବୁତ ହେବାକେ ଜାଗଲାନ, ଏବେ ଶାସନ କଳ ମଜବୁତ ହେବାକେ ଯାଉଛେ, ଏବେ ଲୋକର ଅଧିକାର ଲୋକକେ ଦଉଛନ୍ ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିଲାଗି ଇ କାଳ ରାତ୍ରି କେବେ ନି ଦେଖୁଁ ବୋଲି ସେ ଶପଥ କରିଛନ୍। ଆଉ ଗଣତନ୍ତ୍ରରେ ଗଣତନ୍ତ୍ର ହିଁ ଶାସନ ହିଁ ସର୍ବଶ୍ରେଷ୍ଠ ଶାସନ କର୍ମି ବୋଲି କହିଛନ୍। ଆର୍ ଇନ୍ଦିରା ଗାନ୍ଧୀ ଶାସନକେ ଆମେ ବିରୋଧ କରୁଛୁଁ। ଆର୍ ଇ ଏବେ ଭାରତର ଆଗାମୀ ଦିନରେ ଭାରତର ଯୁବପିଢ଼ି ଇ କଳା ରାତ୍ରି ମାନ୍ୟବର ନରେନ୍ଦ୍ର ମୋଦି ଥିଲା ତକ୍ ନାଇଁ ଦେଖେ।
ଜୁନ୍ 25ର ଆଜିର ଦିନରେ ଇନ୍ଦିରା ଗାନ୍ଧୀ ରାତ୍ରିରେ ତାଙ୍କର ଇଏ ମନ୍ତ୍ରିମଣ୍ଡଳକେ ଡାକିକରି ସେ ଏମର୍ଜେନ୍ସି ଡିକ୍ଲେୟାର କରିଥିଲେ। ଆଉ ମିଶା ଆଇନ ଇଏ କରିକିରି ସେ ସମସ୍ତ ସାମ୍ବାଦିକ ପ୍ଲସ୍ ବିରୋଧୀ ଦଳ ଯେତେ ନେତା ସମସ୍ତଙ୍କୁ ଜେଲରେ ପୁରେଇ ଦେଇଥିଲେ ଆଉ ଏମର୍ଜେନ୍ସି ଡିକ୍ଲେୟାର କରିଥିଲେ। ଆଉ ଇତାର ଦ୍ୱାରା ଭାରତରେ ଗୋଟେ ମାନେ ସମ୍ବିଧାନର ଗୋଟେ ସବୁଥିରୁ ଖରାପ ଦିନ ବୋଲିକି ସେଟା ମନାଯାଏସି। ଆଉ ସେଥିର୍ଲାଗି ଭାରତୀୟ ଜନତା ପାର୍ଟି ଆଜିର ଦିନରେ ପ୍ରତିବର୍ଷ ବ୍ଲାକ୍ ଡେ ମନାସି।
ଆଜି ତ ପାଟଣାଗଡ଼ରେ ଧୁମଧାମରେ ଏ 25 ଜୁନ୍କେ କଳା ଦିବସ ଭାବରେ ପାଳନ କରାଯାଉଛି। କାରଣ ପୂର୍ବରୁ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେଉଁ ଏମର୍ଜେନ୍ସି ଡିକ୍ଲେୟାର କଲେ, ଜରୁରୀକାଳୀନ ପରିସ୍ଥିତି ଭାରତରେ, ତାହାଦ୍ୱାରା ଭାରତର ସମ୍ବିଧାନ ଉପରେ ଆଞ୍ଚ ଆସିଲା ଏବଂ ସେ ଜଣେ ତାର ମାନେ ଡିକ୍ଟେଟର ସମ୍ରାଟ ଭଳିଆ ଭାରତକୁ ଶାସନ କରିବାର ମନୋବୃତ୍ତି ନେଇ ମିଶା ଆଇନ ବଳରେ ସମସ୍ତ ବିରୋଧୀ ଦଳର ନେତାମାନଙ୍କୁ ଜେଲ୍ ଭେଜିଥିଲେ, ଯାହାଫଳରେ ଭାରତରେ ସବୁ ପ୍ରକାର ନେତା ଯାଇକରି ଜେଲରେ ରହିଲେ ଏବଂ ଯେଉଁ ସମ୍ବିଧାନର କଥା କହୁଛନ୍ତି ସେ ସମ୍ବିଧାନକୁ ବେଖାତିର କରି ସେ ଇନ୍ଦିରା ଗାନ୍ଧୀ ଯେଉଁ ଆଇନ ଆଣିଲେ ଜରୁରୀକାଳୀନ ପରିସ୍ଥିତି, ତାହା ଫଳରେ ଭାରତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକମାନେ। ବେପାରୀ ବିଜନେସ୍ କହନ୍ତୁ, ସାଧାରଣ ଲୋକ କହନ୍ତୁ, ସମସ୍ତେ ତାର ମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାଫଳରେ ସାରା ଦେଶରେ ହାହାକାର ପଡ଼ିଯାଇଥିଲା। ଏଣୁ ଏହି ଦିନକୁ ଆମର ବିଜେପି ତରଫରୁ ଏକ କଳା ଦିବସ ରୂପରେ ଆଜି ପର୍ଯ୍ୟନ୍ତ ପାଳନ କରାଯାଉଛି ଏବଂ ପାଟଣାଗଡ଼ର ଜନସାଧାରଣ ଏହାକୁ ବିପୁଳ ପରିମାଣରେ ସମର୍ଥନ ଦେଇକି ଏହାକୁ କଳା ଦିବସ ରୂପେ ସେମାନେ ମଧ୍ୟ ଆମକୁ ସାହାଯ୍ୟ ସହାନୁଭୂତି କରିଛନ୍ତି।
ଆପଣ ବୟୋଜ୍ୟେଷ୍ଠ ଲୋକ, ଆପଣ ସେ ଟାଇମ୍ରେ ଥିଲେ, ସେ ଟାଇମ୍ର ଅନୁଭୂତି କାଣା ଅଛି?
ସେ ଟାଇମ୍ର ଅନୁଭୂତି ଦେଖନ୍ତୁ, ସେ ଟାଇମ୍ରେ ତ ମୋତେ 24 ବର୍ଷ ହେଉଥିଲା, କଲେଜରେ ମୁଇଁ ଥିଲି। ସେତେବେଳେ ମୁଁ ବିଏରେ ପଢ଼ୁଥିଲି ଫାଇନାଲ୍ ଇୟର୍ରେ। ଏମିତି ଯେ ପରିସ୍ଥିତି ସୃଷ୍ଟି ହେଲା, ପାଟଣାଗଡ଼ ଭଳି ଗୋଟେ ଛୋଟିଆ ଜାଗାରେ ସବୁଆଡ଼େ ଗୋଟେ ଅଶାନ୍ତିର ବାତାବରଣ ହେଇଗଲା, ଗୋଟେ ଭୟର ବାତାବରଣ ହେଇଗଲା। ଲୋକମାନେ ପଦାକୁ ବାହାର ହେବା ପାଇଁ ମଧ୍ୟ ସାହସ କରୁନଥିଲେ। ମୁଁ ତ ମୋର ଅନୁଭୂତି କହୁଛି, ମୁଁ ଭାବିଥିଲି ଯେ ସତେ କ'ଣ ଭାରତରେ ଏମିତି ଆଇନ ଅଛି ଯାହାଫଳରେ ସମସ୍ତେ ତାର ମାନେ ଆଜି ଭୀତଗ୍ରସ୍ତ, କାହାକୁ କୌଣସି ଇନ୍ଦିରା ଗାନ୍ଧୀଙ୍କର କି କଂଗ୍ରେସମାନଙ୍କ କାହାର ନେତାଙ୍କୁ ବୋଧେ କଥା କହିବା ପାଇଁ ସେମାନେ ଭୟ କରୁଥିଲେ। ଆଉ ସେଇ ଭୟରେ ସେମାନେ ଆଉ ପଦାକୁ ବି ବାହାରୁନଥିଲେ କି କଂଗ୍ରେସର ଲୋକମାନଙ୍କୁ କୌଣସି ପ୍ରକାର ସେମାନେ ପ୍ରୋଟେଷ୍ଟ କରିପାରୁନଥିଲେ। ଏଣୁ ଏହି ଦିନକୁ କଳା ଦିବସ ରୂପେ ଘୋଷଣା କରାଗଲା ଏବଂ କଳା ଦିବସ ରୂପେ ଆଜି ପର୍ଯ୍ୟନ୍ତ ପାଳନ କରାଯାଉଛି।